କ'ଣ ଆପଣଙ୍କ ପାଖରେ 2000 ଟଙ୍କାର ନୋଟ୍ ରଖିଛନ୍ତି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ଭଲ ଖବର ଆସିଛି। ଯଦି ନାହିଁ, ତେବେ ମଧ୍ୟ ଆପଣଙ୍କ ପାଇଁ ଆରବିଆଇ ଆଣିଛନ୍ତି ବଡ଼ ଅପଡେଟ୍। ଏବେ ମଧ୍ୟ ସମୟ ରହିଛି ହାତରେ। 2000 ଟଙ୍କା ନୋଟ୍ ପାଇଁ ଏବେ ଆସିଛି ବଡ଼ ଅପଡେଟ୍। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଲାଇକ୍ କରିନଥିଲେ ଲାଇକ୍ କରି ସବସ୍କ୍ରାଇବକୁ ଦବାଇ ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆଣିଥାଉ। ଦେଖନ୍ତୁ, ଭାରତୀୟ ରିଜର୍ଭ ବ୍ୟାଙ୍କ ସୂଚନା ଅନୁଯାୟୀ ଦେଶରେ ଏବେ ବି ଅନେକ ଲୋକ 2000 ଟଙ୍କାକୁ ପାଖରେ ସାଇତି ରଖିଛନ୍ତି କିମ୍ବା ବଜାରରେ 2000 ଟଙ୍କା ନୋଟ୍ ଏବେ ବି ପ୍ରଚଳିତ ହେଉଛି। ମୋଦି ସରକାର ନୋଟବନ୍ଦୀ ପରେ ସାରା ଦେଶରେ ଏହି 2000 ନୋଟ୍ ପ୍ରଚଳିତ ହୋଇଥିଲା। କିନ୍ତୁ ସରକାର ଓ ରିଜର୍ଭ ବ୍ୟାଙ୍କଙ୍କ ନିଷ୍ପତ୍ତି କ୍ରମେ ଏହି ନୋଟକୁ ପ୍ରତ୍ୟାହାର ପାଇଁ ଘୋଷଣା କରାଯାଇଥିଲା। ତାପରେ ମଧ୍ୟ 30 ଏପ୍ରିଲ 2025 ସୁଦ୍ଧା 6266 କୋଟି ଟଙ୍କା ମୂଲ୍ୟର 2000 ଟଙ୍କା ନୋଟ୍ ଏବେ ବି ଲୋକଙ୍କ ପାଖରେ ମହଜୁଦ ରହିଛି। ଆରବିଆଇ କହିଛନ୍ତି ଯେ ଯେତେବେଳେ 2000 ଟଙ୍କା ନୋଟ୍ ବନ୍ଦ କରିବା ପାଇଁ ଘୋଷଣା କରାଯାଇଥିଲା, ସେ ସମୟରେ ବଜାରରେ ମହଜୁଦ ମୋଟ ମୁଦ୍ରାର ପରିମାଣ 3.56 ଲକ୍ଷ କୋଟି ଟଙ୍କା ରହିଥିଲା। ଏପର୍ଯ୍ୟନ୍ତ ମୋଟ ମୁଦ୍ରାର 98.24% ଆରବିଆଇଙ୍କ ନିକଟକୁ ଫେରିଆସିଛି। ଏହାପରେ ବି ମୋଟ ମୁଦ୍ରାର 1.76 ଅର୍ଥାତ୍ 6266 କୋଟି ଟଙ୍କାର ନୋଟ୍ ଫେରସ୍ତ ହୋଇନାହିଁ। ଏହାର ଅର୍ଥ ଲୋକ ଏବେ ବି ଏହି ମୁଦ୍ରାକୁ ସାଇତି ରଖିଛନ୍ତି, ନଚେତ୍ ଏଗୁଡ଼ିକ ଏବେ ବି ପ୍ରଚଳିତ ହେଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2000 ଟଙ୍କା ନୋଟ୍ ଏବେ ବି ବୈଧ ରହିଛି। ଯଦି ଆପଣଙ୍କ ପାଖରେ ଏହି ନୋଟ୍ ଥାଏ, ତେବେ ଏହାକୁ ଆପଣ ନେଣଦେଣର ବ୍ୟବହାର କରିପାରିବେ। ତେବେ ଏହି ନୋଟ୍ ଗୁଡ଼ିକୁ କୌଣସି ବ୍ୟାଙ୍କ ଶାଖାକୁ ଯାଇ ଆଉ ବଦଳ କରିପାରିବେ ନାହିଁ, କାରଣ ଏହି ସୁବିଧା 7 ଅକ୍ଟୋବର 2023ରୁ ସମାପ୍ତ ହୋଇସାରିଛି। ଯଦିଓ ବ୍ୟାଙ୍କରେ ଏହି ମୁଦ୍ରା ଗ୍ରହଣ ହେଉନାହିଁ, ତେବେ ଆପଣ ଭାରତୀୟ ରିଜର୍ଭ ବ୍ୟାଙ୍କର 19ଟି ଆଞ୍ଚଳିକ ଶାଖାରେ ବଦଳ କରିପାରିବେ। ତେବେ ଏଥିପାଇଁ ଆପଣ ଆପଣଙ୍କର ପରିଚୟ ପତ୍ର ଏବଂ ବ୍ୟାଙ୍କ ଆକାଉଣ୍ଟ ସହ ସାଙ୍ଗରେ ନେଇଯିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା କେମିତି ଘରେ ରହି ଏହି ଟଙ୍କା ବଦଳ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କ ସହରରେ ଆରବିଆଇଙ୍କ କ୍ଷେତ୍ରୀୟ କାର୍ଯ୍ୟାଳୟ ନାହିଁ, ତେବେ ଆପଣଙ୍କ ପାଖରେ ରଖିଥିବା 2000 ଟଙ୍କା ମୁଦ୍ରାକୁ ଆପଣ ଡାକ ବିଭାଗ ଦ୍ୱାରା ଆରବିଆଇଙ୍କ କୌଣସି ନିର୍ଗମ କାର୍ଯ୍ୟାଳୟକୁ ପଠାଇ ବଦଳାଇ କରିପାରିବେ। ଏଥିପାଇଁ ଆପଣ ନୋଟଗୁଡ଼ିକୁ ସୁରକ୍ଷିତ ଭାବେ ପ୍ୟାକେଟ୍ କରି ଆବଶ୍ୟକ କାଗଜପତ୍ର ସହିତ ଡାକ ଦ୍ୱାରା ପଠାଇବାକୁ ପଡ଼ିବ। ଏହି ନୋଟ୍ ବଦଳରେ ଆପଣଙ୍କ ପ୍ରାପ୍ୟର ଅର୍ଥ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିଦିଆଯିବ। ତେବେ ଆଉ ଡେରି କାହିଁକି? ଏବେ ପ୍ରସ୍ତୁତ ହୋଇଯାଆନ୍ତୁ। ଯଦି ଆପଣଙ୍କ ପାଖରେ ଏହି ମୁଦ୍ରା ରହିଛି, ତେବେ ଯଥାଶୀଘ୍ର ଜମା କରିଦିଅନ୍ତୁ ଓ ଏହା ବଦଳରେ ଆପଣଙ୍କର ପ୍ରାପ୍ୟ ଟଙ୍କା ଆକାଉଣ୍ଟରେ ପାଇଯାଆନ୍ତୁ। ଆରବିଆଇ ସ୍ପଷ୍ଟ ରୂପେ କହିଛନ୍ତି ଯେ ଏହି ନୋଟ୍ ଜମା ଗ୍ରହଣ ଏବେ ଜାରି ରହିଛି। ହୁଏତ ଭବିଷ୍ୟତରେ ଏହା ଉପରେ ରୋକ ଲାଗିପାରେ। ଏହାପରେ ଟଙ୍କା ଆଉ ପ୍ରଚଳନ ରହିବ ନାହିଁ। ଏହା ଲିଗାଲ ଟେଣ୍ଡର ସମାପ୍ତ ହୋଇଯିବ। ଏଣୁ ନୋଟ୍ ଆରବିଆଇକୁ ଫେରାଇ ଦେବାକୁ ସବୁଠୁ ବୁଦ୍ଧିମାନର କାମ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଏବେ ବି 2000 ଟଙ୍କିଆ ନୋଟ୍ ରଖିଛନ୍ତି, ତାହେଲେ ଏହି କ୍ରମରେ ଆପଣ ଆପଣଙ୍କ ପଇସାକୁ ଫେରି ପାଇବେ, କାରଣ ଆପଣ ଆଉ କେଉଁ ଆଡ଼େ ବ୍ୟବହାର କରିପାରିବେ ନାହିଁ କି ଆପଣଙ୍କ ଠାରୁ 2000 ଟଙ୍କା କୌଣସି ଦୋକାନୀ କିମ୍ବା ଅନ୍ୟ ସୋର୍ସରେ ଖର୍ଚ୍ଚ କରିପାରିବେ ନାହିଁ। ଆପଣଙ୍କୁ ଆରବିଆଇର କ୍ଷେତ୍ରୀୟ ପରିଚାଳନା କାର୍ଯ୍ୟକୁ ଯିବାକୁ ପଡ଼ିବ, ନଚେତ୍ ଡାକ ବିଭାଗ ମାଧ୍ୟମରେ ଏମିତି ଟଙ୍କାକୁ ବଦଳ କରିପାରିବେ। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କ ନିହାତି କାମରେ ଆସିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥୀଙ୍କ ପାଖକୁ ସେୟାର କରନ୍ତୁ।